ବସିଛ ତମେ କୁହ, ତମେ କିଏ? ବିଲେଇ। ବିଲେଇ କ'ଣ ଖାଏ କୁହ?
ମାଛ ଆଉ କ୍ଷୀର।
ମାଛ ଖାଇଦିଏ, କ୍ଷୀରକୁ ପିଇଦିଏ। ତେବେ ବିଲେଇ କେମିତି ଶବ୍ଦ କରେ? ମିଆଁ। କେମିତି ଚାଲେ? ଚାଲିକି ଟିକେ ଦେଖେଇଲ। ନା ନା, ବିଲେଇ ଏମିତି ଚାଲେନି। ବିଲେଇ, ଏ ହଂସ ବି ବିଲେଇ ହେଇଛନ୍ତି। ବିଲେଇ କରିକି ଦେଖାଅ କେମିତି। ଦେଖି, ତମେ ବି କ'ଣ ହେଇଛ? ବିଲେଇ। ଦେଖି କେମିତି ଚାଲିକି ଦେଖେଇଲ। ହଁ, ଏ ମୁହଁ ଟିକେ ଦେଖା ତମର, ତମର ମୁହଁ ଦେଖାଅ। ହଁ, ବିଲେଇ, ହଁ, ଏମିତି ଚାଲନ୍ତି। ହଁ, ତାଙ୍କର ଚାରିଟା ଗୋଡ଼ ଥାଏ। ସେ କ'ଣ କରନ୍ତି? ସେଇ ଗୋଡ଼ରେ ଚାଲନ୍ତି। ହଉ, ଏବେ ଯିବା, ଏବେ ଯିବା। ଏ ହେଉଛନ୍ତି ବାଘ। ତମେ କିଏ ହେଇଛ? ବାଘ। କେମିତି ଶବ୍ଦ କରେ? ତମେ ବି ଅଙ୍କିତ କ'ଣ ହେଇଛ? ତମର ଛିଣ୍ଡିଗଲା, ଦେଖ, ଛିଣ୍ଡେଇ ଦେଇଛ। ବାଘ। ଆଚ୍ଛା ହଉ, ଏ ଏ ଶୁଣିବା, ପୁଣି ଗପିଲ। ଏ ତେବେ ବାଘ କେମିତି ଶବ୍ଦ କରେ? କେଉଁଠି ରହେ? ହଉ, କେଉଁଠି? ହଁ, ଜଙ୍ଗଲରେ ରହେ। କ'ଣ ଖାଏ? ହଁ ହଁ। ଏ ଏ ତୁ ତମେ କ'ଣ ହେଇଛ? ମୂଷା ହେଇଛ। ବହୁତ ଦୁଷ୍ଟ ହଉଛ ତମେ। ତମେ ସ୍ୱୟଂ ପ୍ରକାଶ ନା ବାହାରେ? ଶୁଣ, ମୂଷା କେମିତି ଦୌଡ଼େ ଦେଖ, କରିକି ଦେଖ। ମୂଷା କେମିତି କରେ? ହେଁ, ମୂଷା ପୁରା ଦୌଡ଼ି ଦୌଡ଼ି ପଳାଏ। ହଉ, କ'ଣ ଖାଏ? ଏ ମୂଷା କେଉଁଠି ରହେ? କୋଉଠି ରହେ? ତମେ ନାହିଁ, ସିଏ କହିବେ। ଯିଏ ପିନ୍ଧିଛନ୍ତି ସିଏ କହିବେ। କୁହ। ଗାତରେ ରହେ। ଆଉ କ'ଣ ଖାଏ? ଚିଜ୍ ଖାଇଦିଏ। ବିସ୍କୁଟ ଖାଏନି? ବିସ୍କୁଟ ଖାଏନି? ରୁଟି ଖାଇଦିଏନି? ସବୁ ଯାହା ଜିନିଷ ରଖିଥିବ ବାହାରେ ତାକୁ ଖାଇଦିଏ। ଏ ମୂଷା କେମିତି ଶବ୍ଦ କରେ? ଏ ମୂଷା କେମିତି ଶବ୍ଦ କରେ କୁହ। ହଁ, ଚୁଁ ଚୁଁ ଶବ୍ଦ କରେ ନା? ତାର ଦେହର ରଙ୍ଗ କେମିତି?
ଧଳା।
ହଁ, ଧଳା ମୂଷା ବି ଥାନ୍ତି, କଳା ମୂଷା ବି ଥାନ୍ତି। ହଉ, ଇଏ ଗୋଟେ କ'ଣ ପିନ୍ଧୁଛନ୍ତି? ତମେ କ'ଣ ହେଇଛ? ହାତୀ। କେମିତି କୋଉଠି ରହେ? କ'ଣ ଖାଏ? ହଁ, ପତ୍ର, ଗଛର ଡାଳ ପତ୍ର ସବୁ ଖାଇଦିଏ। ପାଣିରେ ତାର କୋଉଠି, ତାର କୋଉଥିରେ ଖେଳେ? ଏଇଟା ତାର, ଏଇଟା କ'ଣ? ହଁ, ଏ ଏ କ'ଣ କରେ? ଶୁଣ୍ଢରେ ପିଚକାରି ମାରିକି ପାଣି ଖେଳେ। ଦ୍ୱିତୀୟ ଶ୍ରେଣୀରେ ସେମାନେ ପଢୁନଥିଲେ ପାଠ? କ'ଣ ହଉଛି? କ'ଣ ହଉଛି? କାହିଁ ଲାଗୁଛ ତାଙ୍କ ସହିତ? ସେମାନେ ପରା, ତମେ ବାଘ ହେଇଛ, ବାଘ ଜଙ୍ଗଲରେ ଯାଇକି ବସ। ଦେଖ, ଆଉ ବି ଅଛନ୍ତି, ଆଉ ବି। ଏଇ, ତମେ କ'ଣ ହେଇଛ? ତମେ କ'ଣ ହେଇଛ? ତମ ମୁହଁକୁ ଲୁଚେଇକି। ବିଲେଇ। ଦେଖ, ତାର କେଡ଼େ କେଡ଼େ କାନ ହେଇଛି। ତମେ ବିଲେଇ ହେଇଛ। ବିଲେଇ କ'ଣ ଖାଏ? ବିଲେଇ କ'ଣ ଖାଏ? ମୁହଁ ଲୁଚେଇକି ଦେଖ। ହଁ, କହ, କ'ଣ ଖାଏ ବିଲେଇ? ମନା କରୁଛି, ମନା କରୁଛି। କ'ଣ ଖାଏ ଜାଣିନ? ଆଦିତ୍ୟ, ଏଇନା ପରା କୁହାଗଲା। ହଁ, ତମର ମନେ ରହୁନି ଆଉ। ଏଇନା ଆମେ କହିଥିଲେ। ତମେ କ'ଣ ହେଇଛ କୁହ। ତମେ ଗଛ ହେଇଛ। ହଉ ପିଲେ, ସବୁ ଜାଗା ଯୋଉମାନେ ମୁଖା ପିନ୍ଧିଛ ଏଠି ଲାଇନ୍ ହେଇକି ଠିଆ ହେଲ, ଦେଖିବା କେମିତି ସବୁ ପିନ୍ଧିଛ। ଠିଆ ହୁଅ। କାହିଁ ବାହାର କରିଦେଲ ମୁହଁରୁ? ମୁଁ ତୁମକୁ ପଚାରିନି, ତମେ କାହିଁ କହୁଛ? ଏମାନେ କହିବେ। ତମେ ଏ ଗଛ କ'ଣ ଖାଏ କିଏ କହିପାରିବ? ଜାଗାରେ ଠିଆ ହୁଅ ଯାଇକି। ତମେ ଠିଆ ହୁଅ। ଗଛ କ'ଣ ଖାଏ କିଏ କହିପାରିବ? ଗଛ କ'ଣ ଖାଏ? ଗଛ କ'ଣ ଖାଏ? ମାଟି, ପାଣି। ପାଣି ତାର ଦରକାର। ସାର, ସାର, ସାରୁ, ସାରୁ ନୁହଁ, ସାର କହିଥିଲି ନା? ହଁ, ଏ ଖୋଲୁଛ କାହିଁକି? ଗଛର ଖାଦ୍ୟ। ତମେ ଯାଅ, ତମର ସରିଗଲା, ତମେ ସେଠିକି ଯାଅ, ଠିଆ ହୁଅ। ହଉ, ଆଉ ଜଣେ ରହିଗଲେ। ତାଙ୍କ କଣ କଣ ଧରିଛନ୍ତି? କଣ ଧରିଛ? ହାତୀ କୋଉଠି ରହେ? ଜଙ୍ଗଲରେ ରହେ। କଣ ଏଇଟା ତାର? କଣ ଏଇଟା କଣ? ଏ ଠିଆ ହୁଅ। ଆଉ ସ୍ୱୟଂ ପ୍ରକାଶକୁ କଣ କିଛି ବି କରେଇବାନି। ବହୁତ ଦୁଷ୍ଟ ହଉଛନ୍ତି ସ୍ୱୟଂ ପ୍ରକାଶ। ତମକୁ କହିଲି ସବୁ ପିଲା ଏଠି ଠିଆ ହେବେ ବୋଲି। ଯାଅ, ଠିଆ ହୁଅ। ଆଦର୍ଶ, ଯାଇକି ଠିଆ ହୁଅ, ଯାଇକି ଠିଆ ହୁଅ ଏଠି। ତମର ସରିଗଲା, ତମେ ଯାହା ହେଇଥିଲ ତାହା କହିସାରିଛ। ତେବେ ଏଠି ଠିଆ ହେବ ନା? ମୁଁ କହିଛି ଲାଇନ୍ କରି ଠିଆ ହେବ। ସେ ତାକୁ ଟିକେ ଆଗକୁ ଦିଅ। ହଁ, ହାତୀ। ଏଇଟା କଣ? ଏଇଟା କଣ?
ଏଇଟା ତାର କ'ଣ? ଭେରି ଗୁଡ୍, ତାର ଦାନ୍ତ ଏଇଟା। ଏଇ ଦାନ୍ତରେ ସେ ଦେଖାଯାଏ, ସେଥିରେ ଚୋବାଏନି, ତା ଭିତରେ ଅଲଗା ଦାନ୍ତ, ସେଥିରେ ସେ ଚୋବାଏ। ଏଇଟା କ'ଣ ତାର? ଏଇଟା ଚାରିଟା ବଡ଼ ବଡ଼ ଅଛି, ଏଇଟା କ'ଣ? ହଁ, ଏଇଟା କ'ଣ? ହଉ, ସମସ୍ତଙ୍କର ମୁଖା ପିନ୍ଧି ଦିଅ ଏଥର, ଦେଖିବା କେମିତି ଦେଖାଯାଉଛ। ପିନ୍ଧିକି ଦେଖାଅ ସମସ୍ତେ। ହଉ, ଭଲ ଲାଗିଲା ଏଇଟା ଜାଣିଲ ସମସ୍ତଙ୍କ ବିଷୟରେ? ତାଳି ଦିଅ।